ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ତ ମୋର ଡେ 38, ଆପଣମାନେ ଜାଣିଥିବେ। ବର୍ତ୍ତମାନ ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଫାର୍ମ ଭିତରେ ବୁଲିବା, ଦେଖିବା ବାର୍ଡ଼ କିପରି ଅଛନ୍ତି, ସବୁକିଛି ଆପଣ ଜାଣିପାରିବେ। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ।
ଆଗରୁ ଦଉଥିଲେ ପାଣି।
ବଡ଼ ବାର୍ଡ଼ ହେଲେ ଗୋଟେ ଜିନିଷ ଆପଣ ମ୍ୟାନେଜ୍ ଦେଖିବେ, ମ୍ୟାନେଜମେଣ୍ଟ କରିବେ। ଯଦି ଆପଣଙ୍କ ଲିଟର, ମୁଖ୍ୟତଃ ଲିଟର କଣ୍ଡିସନକୁ ଯଦି ଭଲସେ ମ୍ୟାନେଜ୍ କରିଦେଇଥିବେ, ଲିଟର ଯଦି ଖରାପ ହେଇନଥିବ, ରେଜଲ୍ଟ 100% ହେବାଟା ନିଶ୍ଚିନ୍ତ। ଆଉ ଲିଟର କଣ୍ଡିସନ ଯଦି ଖରାପ ଥିବ, ଆମର ଲିଟର ଦେଖନ୍ତୁ କେତେ ବଢ଼ିଆ ଅଛି। ଆଜି 38 ଡେ ହେଲାଣି, କୁକୁଡ଼ା ଆଧରେ ଆହୁରି 20 ଦିନ ରଖିଲେ ବି ରହିବେ। ଲିଟର କିଛି ହେଇଛି? ଲିଟର କିଛି ହେଇନି। ଆମ ଫାର୍ମଟା ଚାଷ ଜମିଠୁ 2 ଫୁଟ 2.5 ଫୁଟ ହାଇଟ୍ରେ ଅଛି, ସେଥିପାଇଁ ତଳ ପାଣି ସିପେଜ୍ କରିବାର ଚାନ୍ସ ନାହିଁ କି କିଛି ନାହିଁ। ଲିଟର ଆମର ସବୁବେଳେ ଭଲ ରୁହେ। ତାପରେ ବି ଆମର ଫାଙ୍କା ଏରିଆଟା ଭେଣ୍ଟିଲେସନ୍ ମଧ୍ୟ ଠିକ୍ଠାକ୍ ହେଉଛି। ବଡ଼ ବାର୍ଡ଼ ହେଲେ ମାନେ ଲିଟର କଣ୍ଡିସନକୁ ଆପଣ ଯଦି ମ୍ୟାନେଜ୍ କରିଦେଇଥିବେ, ସବୁବେଳେ ଲିଟର ଆପଣ 35 ଡେ ପର୍ଯ୍ୟନ୍ତ ଘାଣ୍ଟିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣ 30 ଦିନ 28 ଦିନରେ ଛାଡ଼ିଦେବେ, ତାହେଲେ ତ ଲିଟର ଖରାପ ହୋଇଯିବାର ସମ୍ଭାବନା ନିଶ୍ଚିନ୍ତ, ବାର୍ଡ଼ ଯଦି ଲେଟ୍ରେ ଉଠିଲେ। ବର୍ତ୍ତମାନ ତ ମାର୍କେଟ ଯେଉଁ ଭଳିଆ ହେଲାଣି, ବାର୍ଡ଼ 40 ପ୍ଲସ୍ରେ ଉଠିବା କଥା ହିଁ ଉଠୁଛନ୍ତି। ସେଥିପାଇଁ ଆପଣ ସବୁବେଳେ ଲିଟରକୁ ଟିକେ ମ୍ୟାନେଜମେଣ୍ଟ କରିବା, ନହେଲେ ଲିଟର ଟିକେ ମୋଟା ବି ପକାନ୍ତୁ। ଲିଟର ପାଇଁ ଆପଣ 1000 2000 ଟଙ୍କା ଅଧିକା ଖର୍ଚ୍ଚ କରିବେନି, ଏପଟେ ଟୋଟାଲ୍ ରେଜଲ୍ଟ ସବୁ ଯାକ ପଳେଇବ। ମୁଖ୍ୟତଃ ଲିଟର ଉପରେ ଟିକେ ଦୃଷ୍ଟି ଦିଅନ୍ତୁ। ଲିଟର ମ୍ୟାନେଜମେଣ୍ଟ ଯଦି ଠିକ୍ କରିପାରିଲେ ତ ଆପଣଙ୍କର ସବୁ ଠିକ୍ ହେବ। ଲିଟରରୁ ଆକ୍ଚୁଆଲି ସବୁ ଡିଜିଟ୍ ସୃଷ୍ଟି ଏବଂ ଲିଟରରୁ ସବୁ ଜିନିଷ ତ ଲିଟରରୁ ଆଉ ବାର୍ଡ଼ଙ୍କୁ ଥଣ୍ଡା ହେବାଟା ଠାରୁ ଆରମ୍ଭ କରି ସିଆ ଆପଣଙ୍କର ଆର୍ସେଟିସ୍ ହେବା ଆରମ୍ଭ କରି ସବୁ ଆପଣଙ୍କର ଯାହା ଯେକୌଣସି ରୋଗ ସବୁ ଲିଟରରୁ ହିଁ ସୃଷ୍ଟି। ଲିଟର ମ୍ୟାନେଜମେଣ୍ଟ ଯଦି ଠିକ୍ କରିପାରିଲେ ସବୁ ଠିକ୍ ହେବ। ଆଉ ଆମର ବାର୍ଡ଼ କିପରି ଅଛନ୍ତି ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ମୋର ଫାର୍ମ ଭିତରେ ବୁଲେଇକି ଦେଖାଉଛି। 38 ଦିନରେ ଆଜି ବାର୍ଡ଼ ଆଭରେଜ୍ ତ କାଲି ମୁଁ ଆପଣଙ୍କୁ ଦେଖେଇଥିଲି, ଭିଡ଼ିଓ ଯଦି ଦେଖିଥିବେ ଜାଣିପାରିଥିବେ। ଆଜି ଆଭରେଜ୍ 2100 ହେବ। ଆଜି ଟିକେ ବହୁତ ବଢ଼ିଆ ପବନ ଦେଉଛି। ଆଜି ଦିନରେ ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ କିପରି ବାର୍ଡ଼ ଅଛନ୍ତି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ ଏବଂ ଅନ୍ୟକୁ ସେୟାର କରନ୍ତୁ। ଆପଣଙ୍କ ମନରେ ଯଦି କିଛି କୋଶ୍ଚିନ୍ ଅଛି, କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ପଚାରନ୍ତୁ। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଦେଖାହେବା କାଲି। ବାର୍ଡ଼ କିପରି ଅଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣଙ୍କର ଠିକ୍ ଅଛି, ମୁଁ ରହୁଛି। କାଲି ଆଉ ଏକ ଭିଡ଼ିଓ ଦେଖାହେବ। ଧନ୍ୟବାଦ। ଜୟ ଜଗନ୍ନାଥ।